ହଁ, ଏ ବାପା ମା ମାନେ, ତାରକାସୁର ଏତେ ପରିମାଣରେ ଉତ୍ପାତ କଲା, ସବୁ ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, କିନ୍ତୁ ଉପାୟ ନାହିଁ। ତାରକାସୁର ତ ବର ପାଇଛି, ଶିବ ପାର୍ବତୀଙ୍କର ପ୍ରେମ ହବ, ଛୁଆ ଜନ୍ମ ହବ, ସେ ଛୁଆ ଯାଇକି ମତେ ମାରିବ। ଆଉ ଶିବ ତ ଯୋଗାରୂଢ଼ ପୁରୁଷ, ତାଙ୍କର ଏଥିରେ କ'ଣ ଯାଏ ଆସେ? ତାଙ୍କର ବସିଗଲେ ଆରାମରେ ଯୋଗ ସାଧନ କଲେ, କ'ଣ ଅଛି ଆଉ? ବସିଯାଇଛନ୍ତି ଶିବଶଙ୍କର। ଆରେ କ'ଣ କରିବା ବାପା ମା ମାନେ, ତାରକାସୁର ଯେତେ ଉତ୍ପାତ କରି କରି କଲା କ'ଣ ଆଜ୍ଞା, କ'ଣ କଲା? ପତି ପତିରେ ପଦ ବନ୍ଦୀ କଲା ସଚୀପତି, ମାନେ ଇନ୍ଦ୍ରକୁ ବନ୍ଦୀ କଲା, ଲୁଟିଲା ରାଜସମ୍ପତ୍ତି, ଇନ୍ଦ୍ରଙ୍କର ସମ୍ପତ୍ତି ସବୁ ଲୁଟି ନେଲା, ସହିଲେ ରାଜ ଦମ୍ପତି ମହାବିପତ୍ତି। ଆଜ୍ଞା, ପାଞ୍ଜିଆଳ ବାଚସ୍ପତି ଜଳ ଦିଏ ଅମ୍ବୁପତି। ବାଚସ୍ପତି ବୋଲନ୍ତେ ବ୍ରହ୍ମା ନିଜେ ପାଞ୍ଜିଆଳ ହେଇକି ରହିଲେ ତାରକାସୁର ପାଖରେ। ଦେଖ, ପାଞ୍ଜି ପଢ଼ିବେ ବ୍ରହ୍ମା। ଜଳ ଦିଏ ଅମ୍ବୁପତି, ଅମ୍ବୁପତି ମାନେ ବରୁଣ। ବରୁଣଙ୍କୁ ଦାୟିତ୍ୱ ଦେଲା, ମୋ ଉଦ୍ୟାନରେ ଯେତିକି ଫୁଲ ଗଛ ସବୁଠି ପାଣି ମଡ଼େଇବୁ ତୁ। ଯମକୁ ଡାକିଲେ, ଆରେ ଯମ, ତାରକାସୁର ଡାକୁଛି, ଯମ ହାତ ଯୋଡ଼ି ଠିଆ ହେଲା। ଆଜ୍ଞା ଶୁଣୁ, ଆଜିଠୁ ଯମ ତୋର କିଛି କାମ ନାହିଁ, ଆଣିକି ଯମଙ୍କର ଯେତିକି କାମ ସବୁଗୁଡ଼ା ମୁଁ କରିବି, ବୁଝିଗଲା? ସବୁ ଯମର ଦାୟିତ୍ୱଟା ସମ୍ପୂର୍ଣ୍ଣ ଭାବରେ ନିଜେ ରଖିଲା ହାତରେ। ସବୁ ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, ହେ ପ୍ରଭୁ, ତମେ ତ ସବୁ ଜାଣ, ଏ ଦିନ ଦୁନିଆର ତମେ ମାଲିକ। ହେ ଠାକୁରେ, କ'ଣ ଏମିତି ତାରକାସୁର ବର ପାଇଛି, ଏତେ ଉତ୍ପାତ ହଉଛି, ଆମେ ସମ୍ଭାଳି ପାରୁନୁ ପ୍ରଭୁ। ତମ ସଂସାର, ତମ ସୃଷ୍ଟିକୁ ତମେ ରକ୍ଷା କର। ସବୁ ଦେବତାମାନେ ହାତ ଯୋଡ଼ି ବିନୟ ପୂର୍ବକ ପ୍ରଭୁଙ୍କୁ ସ୍ତୁତି କରି ଚିନ୍ତା କଲେ କ'ଣ କରିବା। ଯାଇକି ପହଞ୍ଚିଲେ ପିତାମହ ବ୍ରହ୍ମାଙ୍କ ପାଖରେ। ଡାକିଲେ, ପିତାମହ, ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ଏ ସୃଷ୍ଟି ତିଆରି କରିଛନ୍ତି ଆପଣ। ଆପଣଙ୍କର ସୃଷ୍ଟିରେ କେଉଁଠି ଭଲ ହେଉଛି ମନ୍ଦ ହେଉଛି ଏକଥା ଆପଣଙ୍କ ଦାୟିତ୍ୱ। ଆପଣଙ୍କ ସୃଷ୍ଟି କେମିତି ରକ୍ଷା ହେବ ଏ ଦାୟିତ୍ୱ ଆପଣଙ୍କର। ବ୍ରହ୍ମା ପିତାମହ କହିଲେ, ଆରେ କ'ଣ ହେଇଛି କୁହ। ଦେବତାମାନେ ଯେତେବେଳେ କହିଲେ ତାରକାସୁରର ଉତ୍ପାତ କଥା, ପିତାମହ ବ୍ରହ୍ମା କହିଲେ, ଆରେ ତାକୁ ମାରିବା କଥାଟା ମୋ ପାଖରେ ନାହିଁ, ମୁଁ ତାକୁ ମାରିପାରିବିନି। କହିଲା, ତାହେଲେ କିଏ ମାରିବ? ତମେ ତ ବର ଦେଲା ବେଳକୁ ଦେଇଦେଇଛ ନା? ହଁ, ବର ଦେଇଛି ମୁଁ। କହିଲା, ବର ଦେଇଛ ଆଉ ମାରିପାରିବନି? ତିଆରି କରି ଶିଖିଛ, ବିନାଶ କରି ଶିଖିନା? ବ୍ରହ୍ମା କହିଲେ, ସେ ଦେବତା ମୁଁ ନୁହେଁ। କହିଲା, ମାନେ? ବ୍ରହ୍ମା କହିଲେ, ଆରେ ତିଆରି କରିବା ଦେବତା ମୁଁ ସୃଷ୍ଟି କଲା ବାଲା, ମୁଁ ମାରିଲା ବାଲା ନୁହଁ। କହିଲା, ତା ମାରିଲା ବାଲା କିଏ? ନା, ମୁଁ ତିଆରି କଲା ବାଲା, ଖାଇବାକୁ ଦେଲା ବାଲା ଦେବତା ହେଲେ ବିଷ୍ଣୁ, ମାରିଲା ବାଲା ଦେବତା ହେଲେ ଶିବ। କହିଲା, ତାହେଲେ କ'ଣ କରିବା? ଦେବତାମାନେ ପଚାରିଲେ, କହିଲେ ଗୋଟେ କାମ କର, ମୋ ପାଖକୁ ଆଇଲ, ମୁଁ ତିଆରି କରିଛି ନା, ତେଣୁକରି କ'ଣ କରିବ ବର୍ତ୍ତମାନ ଗୋଟେ କାମ କର, ତମେ ବିଷ୍ଣୁଙ୍କ ପାଖକୁ ଯା, ନାରାୟଣ ପାଳିଲା ବାଲା, ସିଏ ପାଳନ କଲା ଦେବତା ହେଉଛନ୍ତି ନାରାୟଣ, ସିଏ ହିଁ କହିବେ।